ବେଲପଡ଼ା ବ୍ଲକ ତଥା ଆଖପାଖ ଅଞ୍ଚଳରେ ନିଶା ସେବନ ଦିନକୁ ଦିନ ଅତ୍ୟଧିକ ମାତ୍ରାରେ ବ୍ୟାପି ଚାଲିଛି। ମଦ୍ୟପମାନେ ମଦ୍ୟପାନ କରି ଅଶାନ୍ତ ପରିବେଶ ସୃଷ୍ଟି କରୁଥିବା ବେଳେ ବେଲପଡ଼ା ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି ବୋଲି କହି ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଆଜି ବେଲପଡ଼ା ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ବେଲପଡ଼ା ସରପଞ୍ଚ ହରିଶ ବୁଡ଼େକ, କୋଶଲ ସଂଗଠନ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଥାନାରେ ଧାରଣା ଦିଆଯାଇଛି। ଏହି ଧାରଣାକୁ ଶହ ଶହ ଜନସାଧାରଣ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇ ବେଲପଡ଼ା ପୋଲିସକୁ ତୀବ୍ର ନିନ୍ଦା କରିଥିଲେ। ସରପଞ୍ଚ ହରିଶ ବୁଡ଼େକ, ଜନାର୍ଦ୍ଦନ ସିଂ, ଜିତୁ ନାୟକ, ନୃସିଂହ ପଣ୍ଡା, ସିପୁନ ଖମାରୀ ପ୍ରମୁଖ ଉପସ୍ଥିତ ରହି ଧାରଣା ଦେଇଥିଲେ। ଆଗାମୀ ଦିନରେ ନିଶା ସେବନ ବନ୍ଦ ନହେଲେ ଜୋରଦାର ଆନ୍ଦୋଳନ ହେବ, ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ବେଲପଡ଼ାରୁ ଭୋଜରାଜ ଜନସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।